ପ୍ରଥମ ପର୍ଯ୍ୟାୟ ଶେଷରେ ଇନ୍ଦ୍ରାବତୀର ମୋନାଲିସା ପ୍ରଧାନ କିଛି ନମ୍ବର ରଖିନାହାନ୍ତି, ନାଗାବଳୀର ସୌମ୍ୟରଞ୍ଜନ ଦାସ କିଛି ନମ୍ବର ରଖିନାହାନ୍ତି, ବଂଶଧାରାର ଶୀତପ୍ରଜ୍ଞ ମହାନ୍ତି 10 ନମ୍ବର, ଋଷିକୁଲ୍ୟାର ଗୌରାଙ୍ଗ ଚରଣ ପ୍ରଧାନ 10 ନମ୍ବର, ମହାନଦୀର ଅନିକେତ ଦାସ କିଛି ନମ୍ବର ରଖିନାହାନ୍ତି, ବୈତରଣୀର ଅଂଶୁମାନ ପାତ୍ର କିଛି ନମ୍ବର ରଖିନାହାନ୍ତି, ବ୍ରାହ୍ମଣୀର ଗାୟତ୍ରୀ କର 10 ନମ୍ବର ଏବଂ ସୁବର୍ଣ୍ଣରେଖାର ବର୍ଣ୍ଣାଳୀ ବିଦୁରିତା ଦାସ 15 ନମ୍ବର। ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। କିନ୍ତୁ ମାତ୍ର ଗୋଟିଏ ରାଉଣ୍ଡ ସରିଛି। ପରବର୍ତ୍ତୀ ରାଉଣ୍ଡରେ ଅନ୍ୟମାନେ ଅଧିକ ନମ୍ବର ରଖି ଆଗକୁ ଚାଲିଯିବାର ସମ୍ଭାବନା ରହିଛି। ମୁଁ ସମସ୍ତଙ୍କୁ ବଧାଇ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତେ ଚେଷ୍ଟା କରିବ। ପ୍ରସ୍ତୁତ ଯଦି ଅଛ ତାହେଲେ ପ୍ରଶ୍ନ ମୁଁ ଆରମ୍ଭ କରିବି ସୁବର୍ଣ୍ଣରେଖା ଠାରୁ। ସୁବର୍ଣ୍ଣରେଖା, ପ୍ରସ୍ତୁତ ଅଛ? ସୁବର୍ଣ୍ଣରେଖାଙ୍କ ପାଇଁ ପ୍ରଶ୍ନ ମୁଁ ନେଇ ଆସୁଛି ଦ୍ୱିତୀୟ ରାଉଣ୍ଡର ପ୍ରଥମ ପ୍ରଶ୍ନ। ବର୍ଣ୍ଣାଳୀ ବିଦୁରିତାଙ୍କ ପାଇଁ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ପ୍ରଶ୍ନ। ଆମର ପୁରୀ ଅଞ୍ଚଳର ଜଣେ ସ୍ୱାଧୀନତା ସଂଗ୍ରାମୀ, ସିଏ ହେଉଛନ୍ତି ଜୟୀ ରାଜଗୁରୁ। ଜୟୀ ରାଜଗୁରୁଙ୍କର ଜନ୍ମ ପୁରୀ ନିକଟରେ ଏକ ବ୍ରାହ୍ମଣ ଶାସନରେ ହେଇଥିଲା। ତୁମେ ମୋତେ କହିବ ସେଇ ଗାଁର ନାଁ କ'ଣ, ଯେଉଁ ଗାଁରେ ଜୟୀ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ? କହିବେ ବର୍ଣ୍ଣାଳୀ ବିଦୁରିତା।
ବୀର ହରେକୃଷ୍ଣ।
ବୀର ହରେକୃଷ୍ଣପୁର, ପୁରାପୁରି ଠିକ ଉତ୍ତର। ଓ, ତମେ ଯାଇଛ କେବେ ବୀର ହରେକୃଷ୍ଣପୁର? ପୁରୀ ସହରଠାରୁ ବେଶୀ ଦୂର ନୁହେଁ, ପୁରୀରୁ ଭୁବନେଶ୍ୱର ଯିବା ରାସ୍ତାରେ ପଡ଼େ। ବୀର ହରେକୃଷ୍ଣପୁରରେ ଜନ୍ମଗ୍ରହଣ କରିଥିଲେ ଜୟୀ ରାଜଗୁରୁ ଏବଂ ସଠିକ ଉତ୍ତର ଦେଲେ ବର୍ଣ୍ଣାଳୀ ବିଦୁରିତା ଏବଂ ନେଇଛନ୍ତି 10 ନମ୍ବର। ବହୁତ ବହୁତ ଅଭିନନ୍ଦନ ତୁମକୁ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଗାୟତ୍ରୀ କରଙ୍କ ପାଇଁ। ଗାୟତ୍ରୀ, ଚନ୍ଦ୍ରଭାଗା ନଦୀ, ଚନ୍ଦ୍ରଭାଗା ମୁହାଣରେ ଲୋକେ ବୁଡ଼ ପକାନ୍ତି ଗୋଟେ ଦିନ, ତାକୁ କହନ୍ତି ଚନ୍ଦ୍ରଭାଗା ବୁଡ଼। କୋଣାର୍କ ପାଖରେ ଥିବା ସମୁଦ୍ର କୂଳରେ ଚନ୍ଦ୍ରଭାଗା ମୁହାଣରେ ଯୋଉ ବୁଡ଼ ପକାନ୍ତି ଚନ୍ଦ୍ରଭାଗା ବୁଡ଼, ତୁମେ କହିବ କେଉଁ ତିଥିରେ, କେଉଁ ମାସର କେଉଁ ତିଥିରେ, କେବେ ଏଇ ଚନ୍ଦ୍ରଭାଗା ବୁଡ଼ଟି ପଡ଼େ? ମତେ କହିବେ ବ୍ରାହ୍ମଣୀ ଆସନରେ ଥିବା ଗାୟତ୍ରୀ କର।
ଭାଦ୍ରବ ମାସ।
ଭାଦ୍ରବ ମାସ। ଭାଦ୍ରବ ମାସ ଠିକ ଉତ୍ତର ନୁହେଁ। ପ୍ରଶ୍ନଟି ପାସ୍ ହେଇଯାଉଛି ବୈତରଣୀ ପାଖକୁ। ବୈତରଣୀ।
ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ।
ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ, ପୁରାପୁରି ଠିକ ଉତ୍ତର। ଓ, ସଠିକ ଉତ୍ତର ଦେଇଛନ୍ତି ଅଂଶୁମାନ। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ, ସରସ୍ୱତୀ ପୂଜାର 2 ଦିନ ପରେ ମାଘ ସପ୍ତମୀ। ମାଘ ସପ୍ତମୀରେ ଚନ୍ଦ୍ରଭାଗା ବୁଡ଼ ଏବଂ ସଠିକ ଉତ୍ତର ଦେଇଛନ୍ତି ବୈତରଣୀ, ପାଇଯାଇଛନ୍ତି 5 ନମ୍ବର। ଏବେ ପୁଣି ବୈତରଣୀ ପାଇଁ ସିଧାସଳଖ ପ୍ରଶ୍ନ ଆସୁଛି। ବୈତରଣୀ, ଏ ଉତ୍ତର ଯଦି ଦେଇଦେବ ନା, ପାଇବ ପୁରା 10 ନମ୍ବର। ଚମତ୍କାର ସୁଯୋଗ ଆସୁଛି। ପ୍ରଶ୍ନଟି ହେଉଛି, ପୁରୀଠାରେ ଅଛି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ବା ପରିସରକୁ କେଉଁ ନାମରେ ନାମିତ କରାଯାଇଛି?
ସଂସ୍କୃତ ବିହାର।
ସଂସ୍କୃତ ବିହାର ନୁହେଁ। ପ୍ରଶ୍ନଟି ଆସୁଛି ମହାନଦୀ ପାଖକୁ। ମହାନଦୀ।
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର ନୁହେଁ। ପ୍ରଶ୍ନଟି ଟିକେ ଚିନ୍ତା କରି କହିବା, ଗୋଟେ ବିଶ୍ୱବିଦ୍ୟାଳୟର ପରିସରକୁ କଣ ନାଁ ଦିଆଯାଇଛି? ଶ୍ରୀକ୍ଷେତ୍ର ତ ପୁରୀ ଧାମର ନାଁ। ପ୍ରଶ୍ନଟି ମୁଁ ନେଇ ଆସୁଛି ଋଷିକୁଲ୍ୟା ପାଖକୁ। ଋଷିକୁଲ୍ୟା।
ଶ୍ରୀବିହାର।
ଶ୍ରୀବିହାର, ପୁରାପୁରି ଠିକ ଉତ୍ତର। ଓ, ତୁମେ ସଂସ୍କୃତ ବିଶ୍ୱବିଦ୍ୟାଳୟ ଯାଇଛ କେବେ? ପୁରୀର ସଂସ୍କୃତ ବିଶ୍ୱବିଦ୍ୟାଳୟ? ଓ, ତଥାପି ଜାଣିଛ ତୁମେ ଶ୍ରୀ ବିହାର। ପ୍ରାୟ ଅଧିକାଂଶ ବିଶ୍ୱବିଦ୍ୟାଳୟ ପରିସରକୁ ଏଇ ବିହାର ନାମରେ ନାମିତ ସବୁ କରାଯାଇଛି, ବିଭିନ୍ନ ପ୍ରକାରର ବିହାର। ସେହି ହିସାବରେ ସଂସ୍କୃତ ବିଶ୍ୱବିଦ୍ୟାଳୟର ପରିସରର ନାଁ ଦିଆଯାଇଛି ଶ୍ରୀ ବିହାର ଏବଂ ସଠିକ ଉତ୍ତର ଦେଲେ ଋଷିକୁଲ୍ୟା ଆସନର ପ୍ରତିଯୋଗୀ। ଖୁବ୍ ସୁନ୍ଦର ଉତ୍ତର ଦଉଛ ତୁମେ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଅନିକେତଙ୍କ ପାଇଁ, ଯିଏକି ଅଛନ୍ତି ମହାନଦୀ ଆସନରେ। ଅନିକେତ, ପ୍ରସ୍ତୁତ ଅଛ? ଜଣେ ଠାକୁରାଣୀଙ୍କ ବିଷୟରେ ପ୍ରଶ୍ନ। ମା ଦକ୍ଷିଣକାଳୀ। ମା ଦକ୍ଷିଣକାଳୀଙ୍କର ପୀଠ ପୁରୀଠାରୁ ସାକ୍ଷୀଗୋପାଳ ଯିବା ରାସ୍ତାରେ ସାକ୍ଷୀଗୋପାଳ ନିକଟରେ ଗୋଟେ ଗାଁରେ ଅଛି। ସେ ଗାଁରେ ମା ଦକ୍ଷିଣକାଳୀଙ୍କର ପୀଠ ଅଛି, ଯୋଉଠିକି ଏଇ ଦୀପାବଳି ଆଉ କାଳୀ ପୂଜା ସମୟରେ ପ୍ରବଳ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୁଏ। ତୁମେ ମୋତେ କହିବ ସେ ଗାଁର ନାଁ କ'ଣ? ମହାନଦୀ ଆସନରେ ଅନିକେତ।
ସୁଆଣ୍ଡ।
ସୁଆଣ୍ଡ ଗାଁ। ପ୍ରଶ୍ନଟି ମୁଁ ନେଇ ଆସୁଛି ଏବେ ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା।
ନିରାକାରପୁର।
ନିରାକାରପୁର ନୁହେଁ, ମୁଁ ବହୁତ ଗୁଡ଼ିଏ କ୍ଲୁ ଦେଇଥିଲି। ବଂଶଧାରା। ବଂଶଧାରା ପାସ୍ କରି ଦଉଛନ୍ତି। ଦେଖ, ସୁଯୋଗ ହାତ ଛଡ଼ା କରନ୍ତି ନାହିଁ ଏପରି। ପ୍ରଶ୍ନଟି ଯାଉଛି ନାଗାବଳୀ ପାଖକୁ, ଅତି ସହଜ ପ୍ରଶ୍ନ।
ନାଗାବଳୀଙ୍କର ସମୟ ଅତିକ୍ରାନ୍ତ ହେଉଛି। ଏବେ ମୁଁ ପ୍ରଶ୍ନଟି ନେଇଯିବି ଇନ୍ଦ୍ରାବତୀକୁ। ଇନ୍ଦ୍ରାବତୀ, ମୋନାଲିସା। ମୋନାଲିସା ଉତ୍ତର ଦେଇପାରୁନାହାନ୍ତି। ସୁଯୋଗ ଆସୁଛି ସୁବର୍ଣ୍ଣରେଖା ପାଇଁ। ସୁବର୍ଣ୍ଣରେଖା।
ବୀରଗୋବିନ୍ଦପୁର।
ବୀର ଗୋବିନ୍ଦପୁର ପୁରାପୁରି ଠିକ ଉତ୍ତର। ଓ ଏତେ ସୁନ୍ଦର, ଅନେକ ଗୁଡ଼ିଏ କ୍ଲୁ ମୁଁ ଦେଇସାରିଥିଲି। ସାକ୍ଷୀଗୋପାଳ ନିକଟରେ ବ୍ରାହ୍ମଣ ଶାସନ, କାଳୀ ପୂଜା, ଦୀପାବଳି, ମା ଦକ୍ଷିଣ କାଳୀଙ୍କର ପୀଠ ଏତେ ପ୍ରସିଦ୍ଧ, ଅଗଣିତ ଭକ୍ତ ଯାଆନ୍ତି ସେଠାରେ କାଳୀଙ୍କର ଦର୍ଶନ କରିବା ପାଇଁ। ସଠିକ ଉତ୍ତର ଦେଇଛ ଏବଂ ତୁମେ ପାଇଯାଇଛ 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଋଷିକୁଲ୍ୟା ପାଇଁ। ଗୌରାଙ୍ଗ ଚରଣ, ପ୍ରସ୍ତୁତ ଅଛ? ପ୍ରଶ୍ନଟି ହେଉଛି, ପୁରୀଠାରେ ଅଛି ଗୋଟିଏ ଆୟୁର୍ବେଦ ମେଡିକାଲ କଲେଜ, ଗୋଟେ ଆୟୁର୍ବେଦ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ପୁରୀଠାରେ ଥିବା ଆୟୁର୍ବେଦ ମେଡିକାଲ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ, ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ କାହା ନାମରେ ନାମିତ ହୋଇଛି? ଏ ଆୟୁର୍ବେଦ କଲେଜଟି ଜଣେ ମହାପୁରୁଷଙ୍କ ନାଁରେ ନାମିତ ହୋଇଛି, କାହା ନାଁରେ ନାମିତ ହୋଇଛି?
ରାମଚନ୍ଦ୍ର ଭଞ୍ଜ।
ରାମଚନ୍ଦ୍ର ଭଞ୍ଜ ଆୟୁର୍ବେଦ କଲେଜ ପୁରୀର। ମୁଁ ଆୟୁର୍ବେଦ କଲେଜ ବିଷୟରେ ପଚାରିଥିଲି, ତୁମ ଉତ୍ତରଟି ଭୁଲ ହେଇଯାଇଛି। ଏବେ ପ୍ରଶ୍ନଟି ଆସିଛି ବଂଶଧାରା ପାଖକୁ। ବଂଶଧାରା।
ଶ୍ରୀ ଅଚ୍ୟୁତ ସାମନ୍ତ।
ଶ୍ରୀ ଅଚ୍ୟୁତ ସାମନ୍ତଙ୍କ ନାଁରେ ପୁରୀରେ ଆୟୁର୍ବେଦ କଲେଜ ତରଫରୁ। ପ୍ରଶ୍ନଟି ଆସିବ ନାଗାବଳୀ ପାଖକୁ। ନାଗାବଳୀ।
ମଧୁସୂଦନ ରାଓ।
ମଧୁସୂଦନ ରାଓ। ଚେଷ୍ଟା କରୁଛ କିନ୍ତୁ ଠିକ ହେଇପାରୁନାହିଁ ଉତ୍ତର। ଇନ୍ଦ୍ରାବତୀ, ମୋନାଲିସା, ତୁମ ପାଇଁ ସୁଯୋଗ, ଚମତ୍କାର ସୁଯୋଗ।
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସଙ୍କ ନାଁରେ ନାମିତ ହେଇଛି। ଚମତ୍କାର ଉତ୍ତର। ଓ ତମେ ଜାଣିଥିଲ ନା ଅନ୍ଦାଜ କଲ? ଏଇଟା ସେ ଜାଣିଥିଲେ, ଆଗରୁ ଅନ୍ଦାଜ କରୁଥିଲ, ଏଇଟା କିନ୍ତୁ ଜାଣିଥିଲ। ଗୋପବନ୍ଧୁ ଦାସଙ୍କ ନାଁରେ ନାମିତ ହେଇଛି Gopabandhu Ayurveda Medical College and Hospital, ପୁରୀଠାରେ ଅଛି ଗୋପବନ୍ଧୁ ଆୟୁର୍ବେଦ। ଆମେ ଆୟୁର୍ବେଦ କହିଲେ ପୁରୀରେ ଗୋପବନ୍ଧୁ ଆୟୁର୍ବେଦ ବୋଲି କହୁ, କାହିଁକିନା ଗୋପବନ୍ଧୁଙ୍କ ନାଁଟି ଆୟୁର୍ବେଦ ସାଙ୍ଗରେ ବହୁତ ଦିନ ଜଡ଼ିତ ହେଇକି ଅଛି। ଜନତାର ସେବା ପାଇଁ ଯେ ଜୀବନକୁ ଉତ୍ସର୍ଗ କରିଥିଲେ ଗୋପବନ୍ଧୁ, ତାଙ୍କରି ନାଁରେ ନାମିତ ହେଇଛି ଆମର ଆୟୁର୍ବେଦ କଲେଜ ପୁରୀର। ସଠିକ ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ସ୍ଥିତପ୍ରଜ୍ଞଙ୍କ ପାଇଁ ଏବଂ ସେ ଅଛନ୍ତି ବଂଶଧାରା ଆସନରେ। ସ୍ଥିତପ୍ରଜ୍ଞ, ପ୍ରସ୍ତୁତ ଅଛ? ତୁମ ପାଇଁ ଯେଉଁ ପ୍ରଶ୍ନଟି ପଚାରିବି ତାହା ହେଉଛି ନବକଳେବର ପ୍ରସଙ୍ଗ। ନବକଳେବର ବିଷୟରେ ଜାଣିଛ? ଠାକୁରଙ୍କର ଘଟ ପରିବର୍ତ୍ତନ ହୁଏ। ନବକଳେବର ସମୟରେ ଦାରୁ ଚିହ୍ନଟ କରିବା ପାଇଁ ପୂଜକମାନେ, ଆମର ଦୈତାପତି, ରାଜଗୁରୁ, ଏମାନେ ସମସ୍ତେ ଯାଆନ୍ତି ଗୋଟେ ପୀଠ। ସେ ଜାଗାରେ ଯାଇ ସେମାନେ ପୂଜା ଅର୍ଚ୍ଚନା କରନ୍ତି, ମାଜଣା କରନ୍ତି ଏବଂ ତାପରେ ସେଠି ସ୍ୱପ୍ନାବତୀ ମନ୍ତ୍ର ପାଠ ହୁଏ, ଯାହାଫଳରେ କି ସେ ଦେବୀ ତାଙ୍କୁ ସ୍ୱପ୍ନାଦେଶ କରିବେ, ସ୍ୱପ୍ନରେ ନିର୍ଦ୍ଦେଶ ଦେବେ ଯେ ଦାରୁ କେଉଁଠାରେ ଅଛି ଏବଂ ସେଇଠୁ ଯାଇ ଦାରୁ ସଂଗ୍ରହ କରାଯାଏ। ଇଏ କେଉଁ ଠାକୁରାଣୀ, କୋଉ ଠାକୁରାଣୀଙ୍କ ପାଖରେ ଯାଇ ଏ ମାର୍ଜନା କରାଯାଏ ଏବଂ ଏ ପୂଜା ଅର୍ଚ୍ଚନା କରାଯାଏ ଏବଂ ଏଇ ମନ୍ତ୍ରପାଠ କରାଯାଏ ଦାରୁ ବିଷୟରେ ତଥ୍ୟ ପାଇବା ପାଇଁ, ସେ ଦାରୁର କୋଉଠି ଅଛି ତାକୁ ଜାଣିବା ପାଇଁ ଦାରୁ ଅନ୍ୱେଷଣରେ ଯିବା ପୂର୍ବରୁ ତମେ କହିବ ସେ ପୀଠର ନାଁ କଣ?
ମା ମଙ୍ଗଳା।
ମା ମଙ୍ଗଳା ଠିକ ଉତ୍ତର ଦେଇଛନ୍ତି। ଏଇ ମଙ୍ଗଳାଙ୍କ ପୀଠ କେଉଁଠାରେ ଅଛି? କାକଟପୁରଠାରେ ଅଛି ମା ମଙ୍ଗଳାଙ୍କର ପୀଠ ଏବଂ ସେଇଠାରେ ଯାଇ ଅର୍ଚ୍ଚନା କଲା ପରେ, ସ୍ୱପ୍ନାବତୀ ମନ୍ତ୍ର ପାଠ କଲା ପରେ କୁହାଯାଏ ଯେ ସ୍ୱପ୍ନାଦେଶ ହୁଏ ଏବଂ ଦୈତାପତିଙ୍କୁ ଏ ଖବର ମିଳିଯାଏ ଏବଂ ସେ ସୁରାଗ ପାଇଯାଆନ୍ତି ଯେ କେଉଁ ସ୍ଥାନରେ ଦାରୁଟି ମିଳିପାରିବ। ସଠିକ ଉତ୍ତର ଦେଇଛ ଏବଂ ତୁମେ ପାଇଯାଇଛ 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ଆସିବ ନାଗାବଳୀ ଆସନ ପାଇଁ। ନାଗାବଳୀ, ପୁରୀ ଏବଂ ଏଇ ଉପକୂଳ ଅଞ୍ଚଳ, ପୁରୀର ଆଖପାଖର ଉପକୂଳ ଅଞ୍ଚଳର ବିକାଶ ପାଇଁ ଗୋଟିଏ ଉନ୍ନୟନ ସଂସ୍ଥା ରହିଛି, ଯାହାକି ଏଇ ଅଞ୍ଚଳର ଭିତ୍ତିଭୂମିର ବିକାଶ କରିବା ପାଇଁ, ସର୍ବାଙ୍ଗୀନ ବିକାଶ କରିବା ପାଇଁ କାର୍ଯ୍ୟ କରୁଛି। ତାର ନାଁ ହେଉଛି PKDA। PKDA। ତୁମେ ତାର ଫୁଲ ଫର୍ମ କେବଳ କହିବ। ଏଇ ଅଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଏବଂ ଉନ୍ନୟନ ପାଇଁ କାର୍ଯ୍ୟ କରୁଥିବା PKDA ସଂସ୍ଥାର ନାଁ କଣ?
ପାସ୍।
ନାଗାବଳୀ ପାସ୍ କରିଦେଉଛନ୍ତି। ପ୍ରଶ୍ନଟି ଆସୁଛି ଇନ୍ଦ୍ରାବତୀ ପାଖକୁ। ମୋନାଲିସା।
ପାସ୍।
ମୋନାଲିସା ମଧ୍ୟ ପାସ୍ କରିଦେଇଛନ୍ତି। ଅତଏବ ସୁଯୋଗ ଆସିଯିବ ସୁବର୍ଣ୍ଣରେଖା ପାଖକୁ।
ପାସ୍।
ସୁବର୍ଣ୍ଣରେଖା ମଧ୍ୟ ପାସ୍ କରିଛନ୍ତି। PKDA ଅନୁମାନ ଲଗେଇ ପାର, ପୁରୀ ନିକଟବର୍ତ୍ତୀ ବେଳାଭୂମି ଅଞ୍ଚଳର ବିକାଶ ପାଇଁ ଏଇ ଯୋଉ ଗଠିତ କରାଯାଇଛି ସଂସ୍ଥା। ବ୍ରାହ୍ମଣୀ।
ପୁରୀ
କହିପାରୁନାହାନ୍ତି। ବୈତରଣୀ ପାଖକୁ ଆସିବି ମୁଁ। Baitarani.
Puri and Konark Development Association.
Puri Konark Development Association.
ନା କ'ଣ? ସେ ଶବ୍ଦଟା ପରିଷ୍କାର କୁହ। ଆସୋସିଏସନ ନୁହେଁ, ଆସୋସିଏସନ ନୁହେଁ। ଆଉ କିଛି ଚେଷ୍ଟା କରି କହିପାରିବ? କହିପାରୁନାହାନ୍ତି। ପ୍ରଶ୍ନଟି ମୁଁ ନେଇ ଆସିବି ମହାନଦୀ ପାଖକୁ।
Puri and Konark Development Organisation.
Organisation, PKDA କହିଥିଲି ମୁଁ। ଅର୍ଗାନାଇଜେସନ କେମିତି ହବ? PKDA। କେହି ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ମୁଁ ନେଇ ଆସିବି ଋଷିକୁଲ୍ୟାଙ୍କ ପାଖକୁ।
ପୁଣି Puri Konark Development Corporation.
DA, ଏ ଶବ୍ଦରେ କର୍ପୋରେସନ ପୁଣି କେମିତି ହେଲା?
ଆସୋସିଏସନ।
ଆସୋସିଏସନ ତ କହିସାରିଥିଲେ। ବର୍ତ୍ତମାନ ପ୍ରଶ୍ନଟି ମୁଁ ନେଇ ଆସୁଛି ବଂଶଧାରା ପାଖକୁ। ବଂଶଧାରା। ଓ, କେହି ଉତ୍ତର ଦେଇପାରି ନାହାନ୍ତି। ନମ୍ବର ମୁଁ ଦେଇପାରୁନାହିଁ, କାରଣ ଏ ଶବ୍ଦଟି ସ୍ପଷ୍ଟ କହିବାକୁ ପଡ଼ିବ। PKDA, ଚାରିଟା ଯାକ ଅକ୍ଷର ମୁଁ ସ୍ପଷ୍ଟ କହିବି। Puri Konark Development Authority, Puri Konark Development Authority. ତୁମେ ଆସୋସିଏସନ କହିଲ ଏବଂ ସେଥିପାଇଁ ତୁମକୁ ମୁଁ ବାରମ୍ବାର ସୁଯୋଗ ଦେଉଥିଲି ଯେ କାଳେ ଚିନ୍ତା କରି ତୁମେ କହିଦେଇପାରିବ ନାହିଁ। ଆସୋସିଏସନ ନୁହେଁ, ଅଥରିଟି। ଆସୋସିଏସନ ନୁହେଁ। ଠିକ ଅଛି, ଏଇ ପ୍ରଶ୍ନ ପାଇଁ କେହି କିଛି ନମ୍ବର ପାଇପାରି ନାହାନ୍ତି। ବର୍ତ୍ତମାନ ମୁଁ ନେଇ ଆସୁଛି ଏହି ପର୍ଯ୍ୟାୟର ଶେଷ ପ୍ରଶ୍ନ, ଯାହାକି ମୋନାଲିସାଙ୍କ ପାଇଁ। ମୋନାଲିସା, ଇନ୍ଦ୍ରାବତୀ ଆସନରେ ପ୍ରସ୍ତୁତ ଅଛ? ପ୍ରଶ୍ନଟି ହେଉଛି, ଚିଲିକାରେ ଡଲଫିନ୍ ଦେଖିବା ପାଇଁ ଲୋକେ ଯାଆନ୍ତି, ପର୍ଯ୍ୟଟକମାନେ ଯାଆନ୍ତି ସାତପଡ଼ା ଅଞ୍ଚଳ। ଏଇ ସାତପଡ଼ା ଅଞ୍ଚଳଟି କେଉଁ ବ୍ଲକ ଅଧୀନରେ ଆସେ? ଖାଲି ବ୍ଲକର ନାଁ କହିବେ।
ପୁରୀ।
ପୁରୀ ବ୍ଲକ ନୁହେଁ। ପ୍ରଶ୍ନଟି ଆସିଯାଉଛି ସୁବର୍ଣ୍ଣରେଖା ପାଖକୁ।
ବ୍ରହ୍ମଗିରି।
ବ୍ରହ୍ମଗିରି ଠିକ ଉତ୍ତର ନୁହେଁ ସୁବର୍ଣ୍ଣରେଖା। ପ୍ରଶ୍ନଟି ଆସୁଛି ବ୍ରାହ୍ମଣୀ। ଖୁବ ଅଳ୍ପକେ ତୁମେ କହିପାରିଲନି। ବ୍ରାହ୍ମଣୀ।
ବ୍ରହ୍ମପୁର।
ବ୍ରହ୍ମପୁର। ପୁରୀ ଜିଲ୍ଲାର ବ୍ଲକଟିର ନାଁ ପଚାରୁଥିଲି, ବ୍ରହ୍ମପୁର ନୁହେଁ। ପ୍ରଶ୍ନଟି ଆସୁଛି ବୈତରଣୀ ପାଖକୁ। ବୈତରଣୀ।
ସାକ୍ଷୀଗୋପାଳ।
ସାକ୍ଷୀଗୋପାଳ। ଓ, ସାକ୍ଷୀଗୋପାଳ ନୁହେଁ। ଚିଲିକା ପାଖରେ ସାତପଡ଼ା। ସାତପଡ଼ା ଗାଁଟି କେଉଁ ବ୍ଲକ ଅଧୀନରେ ଆସିବ? ପ୍ରଶ୍ନଟି ଆସୁଛି ମହାନଦୀ ପାଖକୁ।
କୃଷ୍ଣପ୍ରସାଦ।
କୃଷ୍ଣ ପ୍ରସାଦ ପୁରାପୁରି ଠିକ ଉତ୍ତର। ମୁଁ ଅପେକ୍ଷା କରୁଥିଲି। ବ୍ରହ୍ମଗିରି ଯୋଉ କହିଥିଲେ, ବ୍ରହ୍ମଗିରି ଠାରୁ ଆଉ ଟିକେ ଆଗକୁ ଗଲେ ଆରମ୍ଭ ହେଇଯାଏ କୃଷ୍ଣପ୍ରସାଦ ବ୍ଲକ ଏବଂ କୃଷ୍ଣପ୍ରସାଦ ବ୍ଲକ ଅଧୀନରେ ଆସୁଛି ସାତପଡ଼ା। ତେଣୁ କୃଷ୍ଣପ୍ରସାଦ ବ୍ଲକ କହିଛନ୍ତି ମହାନଦୀ ଏବଂ ସେ ନେଇଛନ୍ତି 5 ନମ୍ବର। ବର୍ତ୍ତମାନ ମୋର ଇଏ ଦ୍ୱିତୀୟ ରାଉଣ୍ଡ ପ୍ରଶ୍ନ ମଧ୍ୟ ଶେଷ ହେଇଛି। ଦ୍ୱିତୀୟ ରାଉଣ୍ଡ ଶେଷରେ ବର୍ତ୍ତମାନ ଦେଖିନେବା ଯେ କିଏ କେତେ ନମ୍ବର ରଖିଛନ୍ତି ଏବଂ ସର୍ବାଧିକ ନମ୍ବର ରଖି କେଉଁ ଚାରି ଜଣ ପ୍ରତିଯୋଗୀ ମନୋନୀତ ହେଉଛନ୍ତି ଆମର ଷ୍ଟୁଡିଓ ପର୍ଯ୍ୟାୟ ଲାଗି। ତେବେ ସେତକ ଜାଣିବା ପୂର୍ବରୁ ଆମେମାନେ ନେଇନେବା ଗୋଟେ ଛୋଟ ବିରତି।